ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JNT Gems and Jewellery.
Hirakud ଜଳଭଣ୍ଡାରରୁ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟାଜଳ। ଖୋଲିଲା 7 ନମ୍ବର ସୁଇଚ୍ ଗେଟ୍। ବନ୍ୟାଜଳ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ହୀରାକୁଦ, ବୁର୍ଲା, ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମାଇକ୍ ଯୋଗେ ଘନ ଘନ ପ୍ରଚାର। ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି। କନ୍ଧମାଳରେ ଲଗାଣ ବର୍ଷା, ବଢୁଛି ବିଭିନ୍ନ ନଦୀର ଜଳସ୍ତର। ପଲାସା ଲକି ନଦୀରେ ବନ୍ୟା ସ୍ଥିତି। ତିନିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ସୋନପୁର ସହରରେ ତଳିଆ ଅଞ୍ଚଳରେ ପଶିଲା ପାଣି। 5 ଦିନ ପରେ ମାଲକାନଗିରି ମୋଟୁରେ ଧୀରେ ଧୀରେ କମୁଛି ବନ୍ୟା ପାଣି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି। ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ। ସଂସଦ ଭବନ ଓ ବିଭିନ୍ନ ରାଜ୍ୟର ବିଧାନସଭା ପ୍ରକୋଷ୍ଠରେ ଚାଲିଛି ମତଦାନ। ସଂସଦ ଭବନ ପରିସରରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଦଳର ସାଂସଦ ବି କଲେ ମତଦାନ। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ମତଦାନ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଦଳର ବିଧାୟକ ବି କରୁଛନ୍ତି ମତଦାନ। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଆରମ୍ଭରୁ ଦରଦାମ ବୃଦ୍ଧି ଓ ଅଗ୍ନିପଥ ଯୋଜନାକୁ ନେଇ ଘେରିଲେ ବିରୋଧୀ। ସରକାର ନାକେଦମ। ସେପଟେ ଅଧିବେଶନ ଆରମ୍ଭରୁ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା। କହିଲେ, ସଂସଦର ଗରିମା ରକ୍ଷା ସମସ୍ତଙ୍କ ଦାୟିତ୍ୱ। ଗୃହର ସୁପରିଚାଳନା ପାଇଁ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ 1000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 816 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 218, ସୁନ୍ଦରଗଡ଼ରୁ 141, କଟକରୁ 78। ସେପଟେ ଦେଶରେ 16,935 କରୋନା ସଂକ୍ରମିତ ଚିହ୍ନଟ। ଶ୍ରୀଲଙ୍କାରେ ପୁଣି ଲାଗୁ ହେଲା ଜରୁରୀକାଳୀନ ପରିସ୍ଥିତି। ପରିସ୍ଥିତିକୁ ଦେଖି ଘୋଷଣା କଲେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ସେପଟେ ଆସନ୍ତା 20ରେ ହେବ ରାଷ୍ଟ୍ରପତି ନିର୍ବାଚନ। ରେସ୍ରେ ଦେଶର ଚାରି ଟଲ୍ ଫିଗର।
ହେଡଲାଇନ୍ସର ପ୍ରାୟୋଜକ।